ପିଲାମାନେ, ତୁମେମାନେ ଘରେ ଭଲ ଅଛ ତ? କେଉଁ ଦେଶର ଏ ଭୂତ ଡରାଇ ମାରୁଛି ସେ ତ, ଆତଙ୍କିତ ଏ ଜଗତ, ରକ୍ଷା କର ଜଗନ୍ନାଥ। ଜୟ ଜଗନ୍ନାଥ। ପିଲାମାନେ, ଘରେ ରୁହ, ସତର୍କ ରୁହ, ଭଲ ରୁହ। ଆଜି ଆମେ ପଢେଇବା ସେଟ୍ ଥିଓରିରେ ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା। ତୁମେମାନେ ଗଣିତର ବିଭିନ୍ନ ପ୍ରକ୍ରିୟା ଜାଣିଥିବ। କଣ ନା ଯୋଗ, ବିୟୋଗ, ଗୁଣନ ଆଉ ହରଣ, ଏଡିସନ, ସବଷ୍ଟ୍ରାକ୍ସନ, ମଲ୍ଟିପ୍ଲିକେସନ ଆଉ ଡିଭିଜନ। ସେଇଭଳି ତମେ ଡାକ୍ତରଖାନାକୁ ଯାଇଥିବ, ମେଡିକାଲରେ ଡାକ୍ତରମାନେ କଣ କରନ୍ତି ନା ଆମର କୌଣସି ଅଙ୍ଗ ଯଦି ଖରାପ ହୋଇଯାଏ, ତାକୁ କଣ କରନ୍ତି? କାଟି ବାହାର କରିଦିଅନ୍ତି ଆଉ ତା ସ୍ଥାନରେ କିଛି ଅଙ୍ଗ ଯୋଡ଼ନ୍ତି। ସେଇଭଳି ସେଟ୍ ପ୍ରକ୍ରିୟା ଆମର ଏଟା ହଉଛି। ସେଟ୍ ପ୍ରକ୍ରିୟା କୁହନ୍ତି ସେଟ୍ ଅପରେସନ ପ୍ରକ୍ରିୟା। Set operation, set operation. ଆମେ ସେଟ୍ ବର୍ତ୍ତମାନ ଅପରେସନ କରିବା। କଣ କରିବା ନା ତାକୁ କାଟିବା, ଛେଦି ପକେଇବା ଆଉ କିଛି ଯୋଡ଼ିବା। ଯୋଡ଼ିବା ପ୍ରକ୍ରିୟା ହେଲା ସେଟ୍ ଅପରେସନ ତିନି ପ୍ରକାର। ଯୋଡ଼ିବା ହେଲା ସଂଯୋଗ, ଯୋଡ଼ିବା କୁହନ୍ତି ସଂଯୋଗ। ଛେଦ ପକେଇବା ହେଲା ଛେଦ, ଯୋଉ ଛେଦ ପକେଇବା, କାଟି ଦିଅନ୍ତି ଛେଦ। ଆଉ ଗୋଟେ ହେଲା ଅନ୍ତର, କାଟିକି ବାହାର କରିଦେବା ହେଲା ଅନ୍ତର। ସଂଯୋଗ ୟୁନିୟନ, ଇଣ୍ଟରସେକ୍ସନ, ଆଉ ଗୋଟେ ହେଲା ଡିଫରେନ୍ସ। ୟୁନିୟନ କଣ? ୟୁନିୟନ ଆଉ ଓଡ଼ିଆ କହିଲେ ସଂଯୋଗ। ଯେଉଁ ପ୍ରକ୍ରିୟା ଏ ଓ ବି ସେଟର ସମସ୍ତ ଉପାଦାନକୁ ବହନ କରିଥାଏ, ଏ ଓ ବି ସେଟର ସମସ୍ତ ଉପାଦାନକୁ ଯେଉଁ ପ୍ରକ୍ରିୟା ବହନ କଲା, ସେ ହେଲା ସଂଯୋଗ ପ୍ରକ୍ରିୟା। ଏକ୍ଜାମ୍ପଲ ନବା, A union B x such that x belongs to A or ବା ଓଡ଼ିଆର ବା x belongs to B। ଅର୍ଥାତ୍ x element ଉପାଦାନଟି ଏ ଓ ବି ସେଟରେ ଅଛି। ଏକ୍ଜାମ୍ପଲ, ଏ ସେଟ ଯଦି ହେଲା 1, 2, 3, 4, ବି ସେଟଟି ନେଲେ 3, 4, ତାହେଲେ ଏ ୟୁନିୟନ ବି ହେଲା 1, 2, 3, 4 ୟୁନିୟନ 3, 4। ଏଠି ଡବଲ ଏଲିମେଣ୍ଟ ଯଦି ଥିବ, ଆମେ ସିଙ୍ଗଲ ନବା, କେତେ ହବ ନା 1, 2, 3, 4। ସେଇଭଳି ଇଣ୍ଟରସେକ୍ସନ ପ୍ରକ୍ରିୟା, ଛେଦ। ଛେଦ କାହାକୁ କହିବା ଯେ ଏ ଓ ବି ସେଟଟି ଯଦି ଉଭୟ ଏଲିମେଣ୍ଟକୁ ବହନ କରେ ବା ଯେଉଁ ପ୍ରକ୍ରିୟା ଉଭୟ ଏଲିମେଣ୍ଟକୁ ବହନ କରିଥାଏ, ତାକୁ କହିବା ଆମେ ଛେଦ ପ୍ରକ୍ରିୟା। ଏକ୍ଜାମ୍ପଲ, ଛେଦ କାହାକୁ କହିବା ଯେ ଏ ଓ ବି ସେଟ୍। ଏକ୍ଜାମ୍ପଲ ଆମେ ନେଲେ ଏ ସେଟଟି ଯଦି ହେଲା A B C D, B set ହେଲା ସି ଡି, ତାହେଲେ ଏ ଇଣ୍ଟରସେକ୍ସନ ବି ଉଭୟର କିଏ ରହିଛି ପିଲାମାନେ ଦେଖିଲ? ସି ଡି ଅଛି, ତେଣୁ ହେଲା ଏଟା ସି ଡି। ୟାକୁ କେମିତି ଆମେ ସୂତ୍ର ଆକାରରେ କିପରି ଲେଖିବା ନା A intersection B x such that x belongs to A and x belongs to B। ଅର୍ଥାତ୍ x element T A O B ସେଟର ଉଭୟ ଉପାଦାନ ଅଟେ। ତାପରେ ଆମେ ପଢିଲେ ଡିଫରେନ୍ସ। ଡିଫରେନ୍ସ କଣ କହିବ, କାହାକୁ କୁହାଯାଏ ଡିଫରେନ୍ସ? ଓଡ଼ିଆ ହେଲା ଅନ୍ତର। A difference B x such that x belongs to A Not belongs to B. ଅର୍ଥାତ୍ ଯେଉଁ ପ୍ରକ୍ରିୟାଟି ଏ ସେଟ୍ର ଉପାଦାନ ବହନ କରିଥିବ କିନ୍ତୁ ବି ସେଟ୍ ସେଟା ନଥିବ। ଏକ୍ଜାମ୍ପଲ ନେଲେ ଏ ସେଟ୍ ନେବା ସେଇ 1 2 3 4, ବି ସେଟ୍ ନେଲେ 3 4। ତାହେଲେ A difference B equal to 1 2 3 4 difference 3 4। Difference କାହାକୁ କହିବା ଅନ୍ତର ନା ଏ ସେଟ୍ରେ ଥିବ, ବି ସେଟ୍ରେ ଥିବନି। କେଉଁଟା ଏ ସେଟ୍ରେ କେଉଁ କେଉଁ ଉପାଦାନ ଅଛି ପିଲାମାନେ କହିଲ? 1 2 ଅଛି, ହେଲା। ତେଣୁ ଏ ଡିଫରେନ୍ସ ବି ହେଲା 1 2। ସେଇଭଳି ଯଦି ନବା ବି ଡିଫରେନ୍ସ କଣ ହବ? ବି ସେଟ୍ ଟି ଲେଖିଦବା 3 4, ଡିଫରେନ୍ସ ଏ ସେଟ୍ ଟି ଲେଖିଦେଲେ 1 2 3 4। ଆମେ ବି ଡିଫରେନ୍ସ ଏ କେତେ ହବ ନା ବି ସେଟ୍ରେ କଣ ଅଛି ଯେ କି ଏ ସେଟ୍ରେ ନାହିଁ, ତ ବି ସେଟ୍ରେ ଯାହା ଅଛି ଏ ସେଟ୍ରେ ସେଇଆ ଅଛି। ତେଣୁ ବି ଡିଫରେନ୍ସ ହେଲା 5। ଅତଏବ ଆମେ କଣ ଜାଣିଲେ ନା A difference B not equal to B difference A। ୟାର ଭେନ୍ ଡାଇଗ୍ରାମ ପିଲାମାନେ ଦେଖ। ଏ ସେଟ୍ ମୁଁ ଗୋଟେ ନେଲି A B C D, B set ନେଇଛି C D E F. ଆକୁ ଯଦି ଆମେ ସଂଯୋଗ କରିଦବା, ଆକୁ ଯଦି ଆମେ ସଂଯୋଗ କରିବା କଣ ହବ ନା A B C D E F, A ସଂଯୋଗ ବି ହବ A B C D E F। ଆମେ ଯଦି ଆକୁ ଛେଦବ କରିବା, ଏ ସେଟ୍ ନେଲେ A B C D, B set ନେଲେ C D E F, ଦେଖି ହଉଛି। ଆକୁ ଯଦି ଆମେ ଛେଦ କରିବା ତାହେଲେ ଏଇଟା କେତେ ହବ ପିଲାମାନେ ଦେଖ ଭଲିକି। ଛେଦ ଦେଖ, ଉଭୟ ଏଲିମେଣ୍ଟ କିଏ ବହନ କଲା? C D. ତେଣୁ ଏ ଇଣ୍ଟରସେକ୍ସନ ବି ହେଲା ସି ଡି। ଆଉ ଡିଫରେନ୍ସରେ ମୁଁ ନେଇଛି ଗୋଟେ ଏସ୍ ସେଟ୍, ଦେଖି ହଉଛି ଏସ୍ ସେଟ୍, ଆଉ ଗୋଟେ ହେଲା ଟି ସେଟ୍। ଏସ୍ ସେଟ୍ ଟି ନେଲି 1 2 3 4, ଟି ସେଟ୍ ନେଲି 3 4 5 6। ତେଣୁ ଏସ୍ ଡିଫରେନ୍ସ ଟି ହେଲା 1 2, ଅର୍ଥାତ୍ ଏସ୍ ସେଟ୍ରେ ଅଛି, ଟି ସେଟ୍ରେ ନାହିଁ। ଏବେ ପିଲାମାନେ ପ୍ରଶ୍ନ ଲେଖ। A union B, A union A equal to dash, A union phi equal to dash, A subset of B ହେଲେ A union B equal to dash, B subset A ହେଲେ A union B equal to dash, A intersection A equal to dash, ଶୂନ୍ୟ ସ୍ଥାନ ପୂରଣ କର। A intersection phi equal to dash, A difference A equal to dash, ଶୂନ୍ୟ ସ୍ଥାନ ପୂରଣ କରି ଘରୁ ଆଣିବ। ଆଉ ଦିଟା ଭେନ୍ ଡାୟାଗ୍ରାମ କାଟିକି ଆଣିବ, ହେଲା। ଏଇ ଭେନ୍ ଡାୟାଗ୍ରାମରେ ତମେ ଏ ବି ଦିଟା ସେଟ୍ ଦେଲି 5 4 5 4 6 7 8 9, ହେଲା। ଏଥିରୁ ତୁମେମାନେ A union B, A intersection B, A difference B, B difference A ନିର୍ଣ୍ଣୟ କରି ଘରୁ ଆଣିବ, ହେଲା। ଧନ୍ୟବାଦ। ଆଜି ପାଇଁ ଏ କ୍ଲାସ ରହିଲା, ପରବର୍ତ୍ତୀ ସମୟରେ ଅଲଗା ପାଠ ଆମେ ପଢିବା।